ଏତଲା ଦେବାକୁ ଆସି ବୃଦ୍ଧା ମୃତ। କବିସୂର୍ଯ୍ୟନଗର ଥାନାକୁ ଏତଲା ଦେବାକୁ ଆସି ଜଣେ ବୃଦ୍ଧା ମୃତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୁଢ଼ାଆମ୍ବ ଚମ୍ପେଇତପୁର ଗ୍ରାମର 70 ବର୍ଷିୟା ସୁଶୀଳା ରାଉତ ନିଜ ପାରିବାରିକ କଳହକୁ ନେଇ ଗତକାଲି ରାତିରେ କବିସୂର୍ଯ୍ୟନଗର ଥାନାକୁ ଏତଲା ଦେବାକୁ ଆସି ଅଚେତ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ପୋଲିସ ପକ୍ଷରୁ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆସିକା ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଥିବା ଜଣାପଡ଼ିଛି।
ଆମର ଦୁଇ ଭାଇ କଳି ଭିତରେ ଥାନା ଆସିଥିଲୁ। ତାଙ୍କୁ ପଚାରିଲେ ପୋଲିସ, ପଚାରିଲା ପରେ କ'ଣ ହେଲା ମା, ଆଉ ମୋତେ ଫୋନ ଶୁଣୁନି, ମୁଁ ଝିଅ ପାଖରେ ରହିବି, ଆଉ ମୁଁ ଟୋଟାଲି ବଡ଼ ପୁଅ ପାଖକୁ ଯିବିନି କହିକି ବନ୍ଦ ପରେ ମେଡ଼ିକାଲ ଆଣିଲେ। ମେଡ଼ିକାଲ ଆଣିଲା ପରେ ମେଡ଼ିକାଲ ମରିଗଲା।